ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ। ମା ଭଗବତୀ ଭାରତୀ ଆଜି ଆପଣଙ୍କର କଣ୍ଠଦେଶରେ ବିରାଜମାନ କରନ୍ତୁ। ଆପଣଙ୍କର ବାକ୍ୟ ମଧୁର ହଉ, ବାଣୀ ମଧୁର ହଉ, ଦୃଷ୍ଟି ମଧୁର ହଉ, ସୃଷ୍ଟି ମଧୁର ହଉ। ଏସବୁ ମଧୁର ଭିତରେ ଆପଣଙ୍କ ପରିବାର ହସ ଖୁସି ଭିତରେ କାଳାତିପାତ କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 29 ଦିନ, ଏପ୍ରିଲ ମାସ 12 ତାରିଖ, ଶୁକ୍ରବାର, ରାତି 3ଟା 37 ମିନିଟ୍ ପର୍ଯ୍ୟନ୍ତ ମିଥୁନ ଚନ୍ଦ୍ର ଭୋଗ ହେବ, ତାପରେ ଆସିବ କର୍କଟ ଚନ୍ଦ୍ର। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମା ବାସନ୍ତୀ ଦୁର୍ଗାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ସତରେ ଆଜିର ଦିନଟି ଗୋଟିଏ ଭଲ ଦିନ ଏବଂ ଆଜି ବାଇଗଣ ଖାଇବା ନିଷେଧ କରାଯାଇଛି, ପାଳନ କଲେ ମଙ୍ଗଳ ହେବ। ଆଜି ମାଙ୍କର ପୂଜା, ମହାଷ୍ଟମୀ ପୂଜା, ବାସନ୍ତୀ ଦୁର୍ଗାଙ୍କର ଆଜି ମହାଷ୍ଟମୀ ପୂଜା ସବୁଠୁ ଭଲ ଦିନଟିଏ। ନିହାତି କୌଣସି ଦେବୀ ମନ୍ଦିରରେ ଦେବୀ ଦର୍ଶନ କଲେ ଆଜି ଶୁଭଫଳ ମିଳିଥାଏ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଦେବତା ହୋଇଲେ ଧରିଣ ଦେହ ଯାନ୍ତି ମରି, କେ କାହାର ବନ୍ଧୁ ଅଟଇ କେ ବା କାହା ବୈରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାହାର ଭାଇ ଅଟଇ, କହ କେ କାର ଗୋତ୍ର, କେ କାହାର ନାତି ହୁଅଇ, କେବା କାହାର ପୁତ୍ର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ମୋହର ତୁ କିଛି ନୋହୁଟି, ମୁହିଁ ତୋର ନୁହଇ, ଦେହ ଧରିଥିବା ପର୍ଯ୍ୟନ୍ତ ମୂର୍ଚ୍ଛି ପାରଇ ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ କେ କାହାର ଗୋତ୍ର, ଦେବତା ହେଲେ ମଧ୍ୟ କେ କାହାର ବନ୍ଧୁ, ଯିଏ ଯାହା ହଉନା କାହିଁକି ଦେବତା ହେଇକି ଜନ୍ମ ହେଲେ ମର୍ତ୍ତ୍ୟପୁରରେ ସିଏ ବି ମରିବ। କେହି କାହାର ବନ୍ଧୁ ନୁହେଁ। କିଏ କାହା ଭାଇ, କିଏ କାହା ପୁଅ, କିଏ କାହା ନାତି, କିଏ କାହାର ଆଜ୍ଞା ଏ ସଂସାର ଭିତରେ। କେ ପିତା କେ କାହା ପୁତ୍ର ସଂସାରେ, ଯେ ଯାହା କର୍ମେ ଆତ ଜାତ ନରେ, ହାଟ ବାଟ ବଟ ମୂଳକୁ ଧରି ଭେଟା ଭେଟ କ୍ଷଣ ସଙ୍ଗେ ଯେପରି ଚଳନ୍ତି ଯେ ଯାହା ପଥେ ମିଳନ୍ତି ସେପରି ପୁତ୍ର ବନିତାଦି କ୍ଷଣିକ ସୁଖ ଜଗତେ। ହଁ ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ବାବା ତା ତଳ ପଦ କଣ କହିଲେ? ଗୋଟିଏ ପଦ ଏଇଠି କହିଛନ୍ତି କେ କାହାର ଭାଇ, ଭାଇ ଭାଇର ସମ୍ପର୍କଟା କେମିତି। ବାବାଙ୍କର ଏଇ ଗୋଟିଏ ପଦ ଉପରେ ଗୋଟିଏ ବଢିଆ କଥା କହିବି, ଆସନ୍ତୁ ତଳକୁ। ବାବା କଣ କହିଲେ? ବୁଝିଲେ ସଂସାରେ ନାରୀକୁ ଶ୍ରଦ୍ଧା କରଇ ନର, ସେ ପୁଣି ମରଣ ଲଭିଲେ ମନୁ ଯାଏ ପାସୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରାୟଣ ନମସ୍ତେ।
ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବର୍ତ୍ତମାନ କେହି ମରନ୍ତି ପୁଣି କେ ଭବିଷ୍ୟତେ, ଚିର ହୋଇ କେହି ନାହାନ୍ତି ରହି ଏହି ଜଗତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନ ଜନ ଜୀବ ଯୌବନ କିଛି ନୁହଁ ଚିର, ଆୟୁଷକୁ ଚିର କରିବ ଶକ୍ତି ଅଛି କାହାର?
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସବୁରି ମୁଣ୍ଡରେ କାଳଟି ଗୁପ୍ତେ ବାସ କରଇ, ଅନବରତରେ ଆୟୁଷ ନାଶି ପ୍ରକାଶି ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରାଣୀ ମାତ୍ରେ ଏହି କଥାକୁ ଜାଣି ନ ପାରେ କେହି, ଜନମ ହୋଇଣ ଡାକଇ ବାପ ଭଉଣୀ ଭାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେ ପ୍ରକାରରେ ମରଣ ନା ଝୁଣ୍ଟି ପଡ଼ି କେହି ମରଇ, କେହି ମରଇ ରୋଗେ, ଏହି କଥା ବୁଝି ନ ପାରି ଜୀବ ଘୁରଇ ରାଗେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବୁ, ଶେଷ ପଦ ବାବାଙ୍କର, ଜଗତ ଅମର ହୋଇଲେ ହେବ ନିଜେ ଅମର, ଅନୁମାନ ଚିତେ ହେ ଜିଣ ସେବ ଗୁରୁ ପୟର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟିଏ ପଦରେ ବାବା କହିଲେ କେ କାହାର ଭାଇ। ଏ ବାବା ମାନେ, ସଂସାରରେ ଗୋଟିଏ ମା ଗର୍ଭରୁ ଦି ଭାଇ ଜନ୍ମ ହେଇଛନ୍ତି। ଆପଣମାନେ ଯୋଡ଼ିଏ ଭାଇ, ଗୋଟିଏ ମା ପେଟରୁ ଆପଣମାନଙ୍କର ଜନ୍ମ। କିନ୍ତୁ କ'ଣ ହଉଛି? ଗୋଟିଏ ଭାଇ ଆଉ ଗୋଟିଏ ଭାଇ ନାଁରେ ଯାଇକି କେସ୍ କରୁଛି, ଲଢୁଛି। ଆଜ୍ଞା ଦେଖନ୍ତୁ, ଗୋଟିଏ ନାଡ଼ ଦିଖଣ୍ଡ ହେଇଛି, ଗୋଟିଏ ବାପାର ଔରସରୁ, ଗୋଟିଏ ମା ଗର୍ଭରୁ ଜନ୍ମ। ଏକ ଗର୍ଭୂତ ଜନମୀ ଯେବେରେ ହୋଇ ନପାରିଲ ଏକ, କହ କେବେ କେମିତି ରଖିବ ତୁମେ ବା ରଖିବ ଦେଶର ଟେକ? କେମିତି ରହିବ? ଆଜ୍ଞା, କଥାରେ କହନ୍ତିନି, ଭାଇଠାରୁ ବଳି ବଡ଼ ଶତ୍ରୁ ନାହିଁ, ଭାଇଠାରୁ ବଳି ବଡ଼ ମିତ୍ର ନାହିଁ। ଆପଣମାନେ ଦେଖୁନାହାନ୍ତି, ଯଦି ଚିନ୍ତା କରିବନ୍ତୁ ଗୋଟିଏ ଜିନିଷ, ପୁରୀ ମନ୍ଦିରକୁ ଟିକେ ଦେଖନ୍ତୁ, ଭାଇ ଭାଇର ସମ୍ପର୍କଟା କେମିତି, କେମିତିକା ସମ୍ପର୍କ ନା ଭାଇ ଭାଇ ସମ୍ପର୍କ ଆହା କି ମଧୁର, କେଡ଼େ ମଧୁର, ସତ କି ମିଛ ଥରେ ଚାହେଁ ଶ୍ରୀମନ୍ଦିର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
କେଡ଼େ ବଢିଆ ସମ୍ପର୍କ ଭାଇ ଭାଇଙ୍କ ଭିତରେ। ଶ୍ରୀମନ୍ଦିରକୁ ଥରେ ଚାହାନ୍ତୁ, କଣ କୋଉ କାଳରୁ ବସିଛନ୍ତି ଦୁଇ ଭାଇ,
ସେ ଦୁଇ ଭାଇ।
ରତନ ବେଦୀରେ ଗେଲା ଭଉଣୀକୁ ନେଇ, ନାହିଁ ଭେଦା ଭେଦ ହୋ ନାହିଁ, ଭେଦା ଭେଦ ହୋ ନାହିଁ, ଭେଦା ଭେଦ, ମେଳ ହୋଇ ବସିଛନ୍ତି ଏକ ଠାବ ନାହିଁ ଭେଦା ଭେଦ। ଜୟ ଜଗନ୍ନାଥ ହେ ଜୟ ଜଗନ୍ନାଥ ହୋ ଜୟ ହରି।
ଜଗନ୍ନାଥ। ଭଗତିର ଗତି ଅନାଥର ନାଥ ଜୟ ଜଗନ୍ନାଥ।
କେମିତିକା ସମ୍ପର୍କ ଭାଇ ଭାଇଙ୍କ ଭିତରେ? ବାପା ମାନେ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଯୋଡ଼ିଏ ଭାଇ, ବାପା ଚାଲିଗଲା, ମା ଚାଲିଗଲା, ବଡ଼ ଭାଇ ପର ବିଲରେ ହଳ କରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପଇସା ଇନକମ୍ କରିକି ଆଣେ, ଯାହା ଆଣେ ଦି ଭାଇ ଶାନ୍ତିରେ ଖାଆନ୍ତି। ବଡ଼ ଭାଇଟି ବାହା ହେଲା, ବୋହୂଟିଏ ଘରକୁ ଆସିଲା। ଏ ଯୋଉ ବଡ଼ ବୋହୂ ଯିଏ, ଇଏ ପୁଣି ଏତେ ସହନଶୀଳ, କିଛି ଦିନେ ବି ମାଗେନି। ଆଉ ତା ଦିଅର ବୋଲି ଯିଏ, ତାକୁ ନିଜ ପୁଅଠୁ ବି ଅଧିକ ସ୍ନେହ କରେ। ଦେଖନ୍ତୁ, କିନ୍ତୁ ବାହାଘରର ଯୋଉଦିନ ଚଉଠି ରାତି, ବଡ଼ ଭାଇ ସେଦିନ ତା ସ୍ତ୍ରୀକୁ କହିଲା, କୋଉ ସ୍ୱାମୀ କହିବ ଏ କଥା? ତା ସ୍ତ୍ରୀକୁ କହିଲା, ଏଇ ତୁ ମତେ ବାହା ହେଲୁ, ମୁଁ ଗରିବ ଘର, କିଛି ନାହିଁ ମୋର, ମୋ ସମ୍ପତ୍ତି କିଏ ଜାଣିଛୁ ନା କିଏ? ମୋ ସାନ ଭାଇଟା ହଉଛି ମୋ ସମ୍ପତ୍ତି। ହେଲା, ମନ ଦୁଃଖ କରିବୁନି, ଗୋଟେ କଥା ଶୁଣ। ନା କ'ଣ? ଜୀବନରେ କେବେ ପୁଅର ମା ହବାକୁ ଇଚ୍ଛା କରିବୁନି। କହିଲା, କାହିଁ କେମିତି କହୁଛ? ନା, ମୋ ପୁଅ ତ ମୋ ପାଖରେ ଅଛି, ଯଦି ମୋର ପୁଅଟିଏ ହବ ନା, ମୋ ଭାଇ ପ୍ରତି କାଳେ ସ୍ନେହ କମିଯିବ। କେବେ ଆଶା କରିବୁନି, ମୋ ଭାଇକୁ ମୁଁ ପୁଅ ଭଳି ଜ୍ଞାନ କରେ। ବଡ଼ ଭାଇ କହୁଛି। ଆଉ ସାନ ଭାଇ ବି ବହୁତ କଥା ବହୁତ ମାନେ ତା ବଡ଼ ଭାଇକି। ସାନ ଭାଇ ବଡ଼ ହେଲା, ପାଠ ପଢ଼ିଲା, ଚାକିରି କରିବାକୁ ବାହାରିବ, ଇଣ୍ଟରଭ୍ୟୁ ଦବାକୁ ଯିବ। ବଡ଼ ଭାଇକି କହିଲା, ଭାଇ। କ'ଣ କିରେ? ଇଣ୍ଟରଭ୍ୟୁ ଦବାକୁ ଯିବି ଭାଇ, କାଳେ ହେଇଯିବ ଚାକିରିଟା, ତମ ଦୁଃଖ ତ ଯିବ ନା। ହଁ, ଯାଉନୁ। ନା, ଯିବି ଯେ ଭାଇ, ଗାଡ଼ି ଭଡ଼ା ଦେବାକୁ ପଇସା ନାହିଁ ନା, ସେଇଥିପାଇଁ କହିଲି। ଭାଇ ଅନେଇ ଦେଲା, କୋଉଠି କିଛି ନାହିଁ, ଗରିବ ଘର ନା। ତା ସ୍ତ୍ରୀକୁ କହିଲା, କ'ଣ କରିବା, ସାନ ଭାଇଟା ଯିବ ଇଣ୍ଟରଭ୍ୟୁ ଦବାକୁ, ପଇସା ନାହିଁ। ବଡ଼ ଭାଉଜ କ'ଣ କଲା ଜାଣିଛ ବାପା ମାନେ? ତା ସ୍ୱାମୀ ତାକୁ ଚଉଠି ରାତିରେ ଯୋଉ କୁନି ନାକ ଫୁଲଟା ଦେଇଥିଲା ନା, ନାକକୁ ଫିଟେଇକି ସେ ନାକ ଫୁଲିଟାକୁ ଦେଲା। କହିଲା, ମୋ ପାଖରେ ତ କିଛି ନାହିଁ, ଚଉଠିରେ ତମେ ଏଇଟା ମତେ ହିଁ ଦାନ କରିଥିଲ, ମୋ ସ୍ୱାମୀର ସନ୍ତକ ବୋଲି ମୋ ନାକରେ ରଖିଥିଲି। ତମ ଭାଇର ଯଦି ଦରକାର ଆସୁଛି ନେଇଯାଅ, ସିଏ ତ ଆମ ପୁଅ ନା। ନାକ ଫୁଲିଟି ଖୋଲିକି ଦେଲା। ଯେତେବେଳେ ତା ସାନ ଭାଇ ହାତକୁ ଦିଏ ନା ଫୁଲିଟା, ସାନ ଭାଇ ଫୁଲିଟାକୁ ଧରିଲା ସିନା, ତା ଭାଉଜ ମୁହଁକୁ ଚାହିଁକି ଭୋ ଭୋ କାନ୍ଦି ପକେଇଲା। କହିଲା, କୋଉ ଜନ୍ମରେ ତୁ ମୋର ମା ଥିଲୁ ରେ? ଭାଉଜ ଏମିତି ତା କପାଳକୁ ଧରି ଚୁମାଟିଏ ଦେଲା। କହିଲା, ନାଇଁ, ତମର ମଙ୍ଗଳ ହେଲେ ଆମ ପରିବାରର ମଙ୍ଗଳ। ମୁଁ ଭଗବାନଙ୍କୁ ଡାକୁଛି ତମର ଚାକିରିଟିଏ ହେଇଯାଉ, ଯା। ଦେଖନ୍ତୁ, ବଡ଼ ଭାଇ ଭାଉଜଙ୍କର ଆଶୀର୍ବାଦରେ ଚାକିରି ହେଇଗଲା ସାନ ଭାଇର, ପୋଲିସ ଚାକିରି, ବଡ଼ ଚାକିରି କଲା। ପ୍ରଥମ ମାସର ଦରମା ଟଙ୍କାକୁ ଆଣିକି ବଡ଼ ଭାଉଜର ଗୋଡ଼ ତଳେ ପକେଇଦେଲା। କହିଲା, ମା, ଏ ଟଙ୍କାର ଅଧିକାରିଣୀ ହଉଛୁ ତୁ ମା। ପାଦ ଦିଟାକୁ ଧରି ପକେଇଲା। ଦେଖ, ଏମିତି ଭାଉଜ, ଏମିତି ଦିଅର, ଏମିତି ଭାଇ। କିନ୍ତୁ କିଛି ଦିନ ପରେ ବଡ଼ ଭାଇ ଚିନ୍ତା କଲା, ମୋ ସାନ ଭାଇଟା ଚାକିରି କଲାଣି, ବୟସ ବି ହେଲାଣି, ଗୋଟେ କୁନି କଣ୍ଢେଇଟିଏ ଆଣିଦେଲେ ମୋ ସାନ ଭାଇଟା ଖେଳନ୍ତା। ଚିନ୍ତା କରି ଗୋଟେ ବଡ଼ ଲୋକର ଝିଅ ସହିତ ସାନ ଭାଇର ବାହାଘର କରିଦେଲେ। ହେଇଗଲା ବାହାଘର। ଯେତେବେଳେ ବାହାଘର ସରିଲା, ଚଉଠି ରାତିରେ ସାନ ଭାଇର ସ୍ତ୍ରୀ ସାନ ଭାଇର କାନରେ କହିଲା, ଶୁଣ, ମୋର ବଡ଼ ବଡ଼ ସାଙ୍ଗମାନେ ସବୁ ତମ ଘରକୁ ଆସିବେ ନା, ହଁ, ଯେତେବେଳେ ସାଙ୍ଗମାନେ ଆସିବେ, ତମ ଭାଇଟା କେଡ଼େ ଅପରଛନିଆ ଦେଖାଯାଉଛି, ତମ ଭାଉଜ ଅପରଛନିଆ, ତାକୁ କହୁନା ସିଏ କିଛି ଦିନ ପାଇଁ ଟିକେ ଅନାଥାଶ୍ରମ ଆଡ଼େ ପଳାନ୍ତୁ। ସାନ ଭାଇ ତା ପାଟିରେ ହାତ ଦେଇଦେଲା, ଏଇ, ଆଉ ଦିନେ ସେ କଥା କହିବୁନି। ଶୁଣ, ମୁଁ ଯଦି ଆଜି ତୋ ସ୍ୱାମୀ ହେଇଥାଏ, ତାହେଲେ ସେଇ ଠାକୁର ଠାକୁରାଣୀ ଦି ଜଣଙ୍କ ପାଇଁ। ତୁ ଯଦି ମତେ ସ୍ୱାମୀ ବୋଲି ଆଜି ପାଇଥାଉ, ସେଇ ଠାକୁର ଠାକୁରାଣୀଙ୍କ ପାଇଁ ତାଙ୍କୁ ଅନାଥାଶ୍ରମରେ ଛାଡ଼ିଦେବି? ଆରେ ତୁ ଜାଣିଛୁ, ଯୋଉ ଭାଇ ଭାଉଜ ମୋ ପାଇଁ ବାପ ମା ହବାରୁ ବଞ୍ଚିତ ହେଇଗଲେ, ତାଙ୍କୁ ନେଇକି ଅନାଥାଶ୍ରମରେ ଛାଡ଼ିବି? ତୁ ଜାଣିଛୁ ମୁଁ ତାଙ୍କ ପୁଅ, ତୁ ତାଙ୍କ ଝିଅ, ଆଉ ଏମିତି କଥା ଦିନେ କହିବୁନି। କହିଲା ସିନା ସାନ ଭାଇ, ଏ ମା ମାନେ, ତମେ ଗୋଟେ ଢଙ୍ଗ କୁହନି କଣ, ପାଖରେ ଶୋଇ କାନରେ କହି ତା କଥା କି ଅନ୍ୟଥା ହୋଇ। ନୀତି ଶିଖେଇଲା, ଭିନ୍ନ ହେଇଯା, ଭିନ୍ନ ହେଇଯା, ଭିନ୍ନ ହେଇଯା, ନୀତି କାନରେ କହିଲା। ପଡ଼ିଗଲା ସାନ ଭାଇ ତା କଥାରେ। ଫଳରେ ବିଲ ଭିତରେ ଉଠିଲା ହିଡ଼, ଘର ମଝିରେ ଠିଆ ହେଲା ପାଚେରୀ। ଏ ବାପା ମା ମାନେ ଦେଖ, ଏପଟରେ ସାନ ଭାଇ କ୍ଷୀରି ପୁରୀରେ ଭାସୁଛି, ଏପଟେ ବଡ଼ ଭାଇ କିଛି ନାହିଁ, କିଛି ବି ନାହିଁ। ଦେଖ, ସେମିତି ଭୋକ ଉପାସରେ ଗଡୁଛନ୍ତି। 4 ଦିନ ହେଲା ବଡ଼ ଭାଇଟାକୁ ଜ୍ୱର, ଘରେ ପଡ଼ିଛି ବଡ଼ ଭାଇ, କିଛି ନାହିଁ ଖାଇବାକୁ। କିନ୍ତୁ ସାନ ଭାଇ ସେପଟରେ କେତେ କେତେ ଚିଜ, କେତେ ଜିନିଷ କରିକି ସୁଆଦିଆ ଜିନିଷ ବାସନା ଆସୁଛି ଏପଟକୁ। ବଡ଼ ଭାଇ କି ତା ସ୍ତ୍ରୀ କହିଲା, ଶୁଣ, ସେପଟରୁ ଯାଇ ଟିକେ ମାଗିକି ଆଣିବି କି? ତମ ଜରୁଆ ପାଟି ନା, ପାଟି ଅରୁଚି କରିଥବ, ମୋ ସାନ ବୋଉକୁ ମାଗିବି ଟିକେ ଦେ। କହିଲା, କାହିଁକି ମାଗିବୁ, କାଳେ ନଦବ। କହିଲା, ନାଇଁ ମ, ସେ ସେମିତି ନୁହେଁ, ଆମେ କାହିଁ ସେମିତି ଭାବୁଛନ୍ତି। ବାସନା ଆସୁଛି ସେପଟରୁ, କ'ଣ ଗୋଟେ ତରକାରୀ ଫରକାରୀ ବୋଧେ ହଉଛି। ବଡ଼ ଯା, ବଡ଼ ଭଉଣୀ, ବଡ଼ ଭାଉଜ ଯିଏ ହାତରେ ତାଟିଆଟିଏ ଧରିକି ଆର ପଟକୁ ଗଲା। କହିଲା, କ'ଣ କରୁଛୁ ଝିଅ? କହିଲା, ନାଇଁ, ମୁଁ ଟିକେ ତରକାରୀ କରୁଛି। କ'ଣ? କହିଲା, ତୋ ଭାଇଙ୍କର ଦେହ 4 ଦିନ ହେଲା ଭଲ ନାହିଁ ତ, କୁଆଡ଼େ କାମକୁ ଯାଇନାହାନ୍ତି, ଘରେ ଖାଇବାକୁ ବି କିଛି ନାହିଁ, ଟିକେ ଦୟା କରନ୍ତୁନି, କ'ଣ ଟିକେ କରୁଛୁ ଦିଅନ୍ତୁନି, ଜ୍ୱରରେ ପଡ଼ିଛନ୍ତି, ପାଟିଟା ଅରୁଚି ହଉଛି। ଇଏ ସାନ ଭଉଣୀ କଲା କ'ଣ, ସାନ ଯା ତାର କହିଲା, ଖାଇବ ନା? ହଁ। ଦେଖା ତମ ହାତ ଦେଖା, ତାଟିଆ କାହିଁ ଦେଖାଉଛ, ହାତ ଦେଖଉନା। ଯେତେବେଳେ ହାତ ଦେଖେଇଦେଲେ, ଦେ ମୋ ହାତକୁ ଦେ, ମୁଁ ନେଇ ତାଙ୍କୁ ଦେବି। ଯୋଉ ଗରମ ତରକାରୀ ଗୁଡାକ ଫୁଟୁଥିଲା କଡ଼େଇରେ, ଗୋଟେ ଡଙ୍କା ଆଣିକି ସେ ହାତରେ ଢାଳିଦେଲା। ଫୁଟୁକା ହେଇଗଲା ହାତ ଗୁଡାକ। ବାବା ମରିଗଲି ଲୋ ମା। ବଡ଼ ଭାଇ ନଇଁ ନଇଁ ସେ ଘରୁ ଦୌଡ଼ି ଆଇଲା, କ'ଣ ହେଲା ତୋର? କହିଲା, ନାଇଁ କିଛି ହେଇନି ମୋର, ଚାଲ ତମେ ଚାଲ।
କିଛି ହେଇନି। ଦେଖ, ବଡ଼ ଭାଇ ଆସିକି ପହଞ୍ଚିଲା, ଅନେଇ ଦେଲା, କ'ଣ ହେଇଛି ଭାଇର? ଜ୍ୱର ହେଇଛି 4 ଦିନ। ତମ ହାତ କ'ଣ ହେଲା? ନାଇଁ, କିଛି ହେଇନି, ମୁଁ ଗରମ ପାଣି ବସିଥିଲା ତ ହାତ ଦିଟା ବୁଡ଼େଇ ଦେଲି। ଦେଖ କେତେ ତ୍ୟାଗ। କିନ୍ତୁ ସାନ ଭାଇ ଜାଣିଲା ଏଇଆ ହିଁ ହେଇଛି। କଲା କ'ଣ ଜାଣିଛ? ଗୋଟେ ହାତରେ ତା ସ୍ତ୍ରୀର ମୁଣ୍ଡର ଚୁଟିକି ଧରିଲା, ଗୋଟେ ହାତରେ ଧରିଲା ଯୋଉ ପନିକିରେ ପରିବା କାଟେ। ଉଚେଇଲା ଯେତେବେଳେ ହାଣିଦବ ବୋଲି, ବଡ଼ ଭାଇ ଦୌଡ଼ି ଆଇଲା, ଧରି ପକେଇଲା ହାତକୁ, କହିଲା, କ'ଣ କରୁଛୁ ରେ? କୂଳର ବୋହୂ ସିଏ, ତୁ ମୋ ପୁଅ ହେଲେ ସିଏ ମୋ ଝିଅ। ଆରେ ମୁଁ କେବେ ଚାହିଁବିନି ରେ, ମୁଁ ଏ ଘର ଛାଡ଼ିକି ପଳଉଛି ମୋ ଧନ, ତମେ ଶାନ୍ତିରେ ରୁହ ରେ, ତମେ ଭଲରେ ରୁହ, ଈଶ୍ୱର ଦୟା କରିବେ। ଏ ବାବା, କିଛି କହନି ତତେ, ଯଦି ସତରେ ମତେ ଭଲ ପାଉଥାଉ ନା, ତାକୁ କିଛି କହନି ରେ, ମାନେ ମୋ କଥା। ବଡ଼ ଭାଇ ତା ପରଦିନ ସକାଳୁ ରାତି ପାହିକି ଉଠିଲା ବେଳକୁ ବଡ଼ ଭାଇ ନାହିଁ କି ସେ ଭାଉଜ ନାହିଁ କି ସେ ଘରେ ଚାବି ବି ପଡ଼ିନି। ଖାଲି ଚାରି ଧାଡ଼ିର ଚିଠିଟିଏ ସାନ ଭାଇ ପାଇଲା। କ'ଣ ଲେଖା ଥିଲା ସେ ଚିଠିରେ? ବଡ଼ ଭାଇ ଲେଖିଛି, ଧନ ମୋର, ମୋ ପୁଅ, ଏ ବାପା ଯାଉଛି ରେ ତତେ ଛାଡ଼ି, ଯଦି ମୋ ମରଣ ଖବର କୋଉଠି ପାଇବୁ ନା, ଟିକେ ଗାଧେଇ ପଡ଼ିବୁ, ମୁଠେ ପିଣ୍ଡ ଦେଇଦେବୁ ରେ, ମୁଁ ସେପୁରରେ ଥାଇକି ପାଇବି। ଇତି ତୋ ଭାଇ। ଭୋ ଭୋ କି କାନ୍ଦିଲା ସାନ ଭାଇ, କିନ୍ତୁ ଆଉ ଜୀବନରେ ସେଭଳିଆ ଭାଇଟେ ପାଇଲାନି। ହରେଇ ଦେଲା ପରେ ମଣିଷ କ'ଣ ଆଉ ପାଏ କି ବାପା? ଜ୍ଞାନୀ ଭକ୍ତ ବନ୍ଧୁମାନେ, କେମିତିକା ସମ୍ପର୍କ ଭାଇ ଭାଇର ସମ୍ପର୍କ। ମୁଁ କାହିଁକି ଏ କଥା କହିଲି ଦେଖନ୍ତୁ। ଯଦି ଭାଇ ବୋଲି ଜ୍ଞାନ କରୁଛନ୍ତି, ଭାଇ ଭଳି ସ୍ନେହ ଦିଅନ୍ତୁ, ଆଉ ସାନ ଭାଇ ବଡ଼ ଭାଇ କି ସେତିକି ମାନୁ, ତେବେ ଘର ହବ ବୈକୁଣ୍ଠ ଭୁବନ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମନେ ରଖନ୍ତୁ, ଯେତିକି ପାଠ ପଢୁଆ ଛୁଆମାନେ ସବୁ ମନେ ରଖ, କେବେ ଶୋଇବା ବିଛଣା ଉପରେ ବସି ପାଠ ପଢ଼ିବ ନାହିଁ ଏବଂ ଯେଉଁ ବିଛଣାରେ ଶୋଉଛ ସେ ବିଛଣା ତଳେ କେବେ ଟଙ୍କା ପଇସା ରଖିବ ନାହିଁ। ମନେ ରଖ, ଆ ଦ୍ୱାରା ଦି ଜଣ ଦେବୀ ରାଗନ୍ତି, ଜଣେ ଲକ୍ଷ୍ମୀ, ଜଣେ ସରସ୍ୱତୀ। ଯଦି ବିଛଣା ଉପରେ ବସିକି ପାଠ ପଢ଼ିଲ, ସରସ୍ୱତୀ କ୍ରୋଧିତା ହୁଅନ୍ତି, ସେ ଛୁଆର ପାଠ ହୁଏନି। ଯଦି ବିଛଣା ତଳେ ଟଙ୍କା ପଇସା ରଖିଲ, ଲକ୍ଷ୍ମୀ କ୍ରୋଧିତା ହୁଅନ୍ତି, ତାକୁ ଧନ ଅଣ୍ଟେନି। ଏ ଦୁଇଟା କାମ କେବେ କରିବା ଉଚିତ ନୁହେଁ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବୈୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।